ନମସ୍କାର friends, it's me Prachi. Welcome back to my channel. Welcome to a new vlog. Good morning from Harshita.
Hi.
ଶୋଇକିନା ହାଏ। କେତେ କେନ୍ତା ଦୁଷ୍ଟ ଆଦମୀ ଦେଖୁନ୍ ଯେ ସକାଳୁ ସକାଳୁ। ଆଜି ମୋର୍ ହାତ ସିଭିୟର ପେନ୍ ହଉଛେ। ମୁଇଁ କହିଲି ନାଇଁ କରିପାରେ, ଫେର୍ ବି ଯାଇକିନା ଏତେ ମାଛ ଖାଇବାର କ୍ରେଜ୍ ଯେ ଯାଇକିନା ମାଛ ନେଇକିନା ଆସିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ତ ମାଛ ଖାଇବ ଆଜି?
ହଁ।
ହେଁ।
ମାଛର କାଣା ବନାବୁ ଆଜି? ମାଛ ଛିଞ୍ଚଡ଼ା।
ପୋଡ଼ା। ପୁଡ଼ା ପୁଡ଼ା ମାଛକେ ଧର୍ମି, ଏନ୍ତା ଏନ୍ତା ଗ୍ୟାସରେ ପୁଡ଼େଇ ଦେମି ଆଉ ଖୁଆଇଦେମି, ହେଲା। ମୋର୍ ହାତ ଯେନ୍ ତୁଡ଼େ ପେନ୍ ହଉଛେ।
ଠିକ୍ ଅଛି। ମାଛ ପୋଡ଼ା କାଣା କରବାକେ ପଡ଼ସି ଜାଣିଛୁ?
ହଁ।
ଟିକେ ଟମାଟର କାଟବୁ, ଟିକେ ପିଆଜ କାଟବୁ, ମସଲା ଟିକେ ଦେବୁ, ହେଲା, ପତରରେ ରଖବୁ ଆର୍ ପୁଡ଼େଇ ଦେବୁ।
ହେତେ ନ କରସନ୍ କେ? ତେଲ କାହିଁ ଗଲା ତାହେଲେ?
ତେଲ ଲୁନ୍ ହେଟା ତ ଦେବୁ। ଏକା।
ନୁନ୍ କାହିଁ ଗଲା ତାହେଲେ? ମିର୍ଚା ହଳଦୀ କାହିଁ ଗଲା ତାହେଲେ?
ହଳଦୀ ବି ଦେବୁ। ହଁ।
ହଁ।
ଆଜି ମାଛ ପୋଡ଼ା ଖାଇମା, ଦେଖ ମାଛ ପୋଡ଼ା ବନାବା ପରେ।
ହଁ, କଞ୍ଚା ମାଛକେ ଦେଇଦେମି ଖାଇବା ଲାଗି, ହେଲା। ମୋର୍ ହାତ ଦେଖି ପାରୁଥିବେ ଫ୍ରେଣ୍ଡସ୍, କେତେ ଜୋର ପେନ୍ ହଉଛି ଏଇ ସାଇଡ୍ ମାନେ।
କଞ୍ଚା ମାଛ ବିଲେଇ ମାନେ ଖାଇସନ୍। ତୋର ଭଲିଆ ବିଲେଇ, ତୋର ଭଲିଆ ବିଲେଇ।
ଦେଖୁନ୍, ଦେଖୁନ୍, ଦେଖୁନ୍ କେନ୍ତା ଫୁଲିଛେ।
ତୋର ଭଲିଆ ବିଲେଇ।
ଦେଖୁନ୍ ଏଇ ସାଇଡ୍ରେ ଦେଖି ପାରୁଥିବେ ଆପଣମାନେ, ଏ ହାତର ଏଇ ଜାଗା ମାନେ କେନ୍ତା ଫୁଲିଛେ, ରିଷ୍ଟ ଜାଗା। ସେଥିରେ ଫେର୍ ମାଛ ଅନା ହେଇଛେ। କାଣା କର୍ମି ଆଚେନ୍ ମୁଇଁ ଘାଣ୍ଟି ହେଇ ହେଇ ମରିଯିମି ଆଜି, ଜାଣିଲି ନ ମୁଇଁ।
ଆଜି ଭେଜ ବି ବନାବା, ନନ୍ ଭେଜ ବି ବନାବା।
ହେଁ, ଆଉ ସବୁ ଖାଇଦେମି, କଣ୍ଟାକେ ଧରିଦେମି।
ହଁ, ବିଲେଇ ଏଟା ଆମ ଘରର ବିଲେଇ।
ହଁ, ବେଶୀ ବେଶୀ ପୁରା କାଣା କହିବେ। ଆଉ କାଣା ଟିଫିନ୍ ହେଲା ସକାଲୁ ସକାଲୁ?
କାଣା କିଛି ତ ନି ବନେଇ ତୁଇ।
ନାଇଁ, ମୁଇଁ ତ ନାଇଁ ବନେଇ। ତମର ମେସ୍ରୁ କାଣା ଖାଇଲ ବୋଲଛେ। ତମେ ଏଇଟା ଭାବି ପାରୁଛ, ମୁଇଁ ତମକୁ ମାନେ ତମେ ମତେ କହିବ ତୁଇ କାଣା ବନେଇ? ମୁଇଁ ମେସ୍ରୁ ଏକା କହୁଛେ। କାଣା?
ମେସ୍ରୁ?
ହଁ।
ମେସ୍ରୁ ରୁଟି ଆର୍ ତରକାରୀ।
ଆଉ ରୁଟି ଆଉ ତରକାରୀ ହେଇଗଲା ଯେ ତମର ବ୍ରେକଫାଷ୍ଟ ଆଉ ଲଞ୍ଚ। ଖାଇ ତ ସାରିଲନ, ଶୋଇପଡ଼ ଡିରେକ୍ଟଲି, ସନ୍ଧ୍ୟାରେ ଉଠବ।
ହଁ, ଶୋଇମି। Bye bye.
Bye bye ନାଇଁ, ଶୁନ ଶୁନ ଶୁନ।
ହଁ।
ଶୁନ, ବେଡସିଟ୍ ଚିରି ଯିବା, ତାପରେ ଫେର୍ ଜାଣିଛ ମୁଇଁ କେନ୍ତା କର୍ମି ଯେ ଫେର୍ ବେଡସିଟ୍ ଅର୍ଡ଼ର କରି କର୍ମି, ବହୁତ ପ୍ରୋବ୍ଲେମ୍ ହେଇଯିବା ତମକୁ। କହ। କେତେବେଲେ ଯିମା?
ବର୍ଷା ଛାଡ଼ିଲେ।
ବର୍ଷା ଛଡ଼ା ଛୁଡ଼ି ନାଇଁ, 1 ବଜେ ଉଠାମି, ଡିରେକ୍ଟଲି ଗାଧବ, ଲଞ୍ଚ କରବ ଆଉ ବାହାରିବ, ହେଲା? ବୁଝିପାରିଲ?
ଚୁଟକି ମାରୁଛେ, ଚୁଟକି ମାରୁଛେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଡାଲି ଗୋଟେ ଆଡ଼େ ବସେଇ ସାରିଲିନ, ଗୋଟେ ଆଡ଼େ ଭାତ ବି ବସେଇ ସାରିଲିନ। ଭାତ ବି ଅଧା ହେଇଛେ ଆଉ ଡାଲି ସିଟି ମାରମି ମାରମି ବୋଲୁଛେ, ନାଇଁ ମାରି ପାରବା, ଏବେ ମାରଲା। ଆଉ ଚାଟା ବି ହେଇଗଲାନ, ଚା ଛାନବାର୍ ଲାଗି ରଖିଥିଲି, ତ ଚା ଛାନିଦେମା। ଚା ପିଇ ସାରିଲା ପରେ ତାପରେ ବାକି କଥାବାର୍ତ୍ତା। ମାଛ ଅଛି ତଲେ, ନାଇଁ ସଫା ହେବାର୍ ତାଲ୍ ସଫା କର୍ମା। ଠିକ୍ ଅଛି, ତ ଚାଲୁନ୍, ଆଜିର କାଣା କାଣା ରହୁଛେ ସବୁ ରୁଟିନ୍ ଆପଣଙ୍କୁ ସବୁ ଶୋ କର୍ମି। ଆପଣମାନେ ବି କହିବେ ଘରେ କାଣା କାଣା ହଉଛେ ଯେ। ତ ଏଇଟା ଯେହେତୁ ପାପା ନନଭେଜ୍ ନାଇଁ ଖାନ୍, ଭେଜ୍ ଏକା ତାଙ୍କର, ଏଥିଲାଗି ପହଲା ରାନ୍ଧି ଦେଇଛେଁ ସବୁ ଭେଜ୍ର। ସବୁ ରାନ୍ଧିକିରି ପୋଛି ପୋଛା ସାରିଲା ପରେ ତାପରେ ଫେର୍ ମାଛ ବନାମି ଲାଷ୍ଟରେ। ଠିକ୍ ଅଛି, ଫିର୍ ଆପଣମାନେ ବି କଣ୍ଟିନ୍ୟୁ ରହୁନ୍ ଆଉ ମୁଇଁ ଚା ଟିକେ ପିଇ ଦେସି। ଭାତ ହେଇ ସାରିଲାନ, ସିଆଡ଼େ ଦାଲ ଫ୍ରାଏ ବନଉଛେ। ଦାଲ ଫ୍ରାଏ ଲାଗି ତେଲ ଗରମ ହଉଛେ। ଟିକେ ହେଙ୍ଗୁ ଦେମା। ହେଙ୍ଗୁ ଦେମା। ହେଙ୍ଗୁ ପକେଇ ସାରିଲା ଦେନ୍ ତାରପରେ ଦେମା କଲର୍ର ଲାଗି, ତେଲରେ ଏକା ଦେମା, କଲର୍ର ଲାଗି ଟିକେ ହଳଦୀ ଦେମା। ହଳଦୀ ଦେଇଦେଲା, ତାପରେ ଟିକେ କାଶ୍ମୀରୀ ଦେମା କଲର୍ ଲାଗି। ତାପରେ ଯେନ୍ତା ଏଇଟା ହେଇଗଲାନ, ଏଥିରେ ଦେମା ଜିରା।
ଜିରା ଦେଇଦେମା। ଦେନ୍ ଜିରା ପରେ ଏଥିରେ ଦେମା ଅଦା, ଛୋଟ ଛୋଟ ପିସ୍ରେ କାଟିଛେଁ। ଓକେ। ଅଦା ପରେ ଦେମା ବହୁତ ସାରା ଲେସୁନ। ଦେନ୍ ଟିକେ ଚଲେଇଦେମା ଏଟା। ଦେନ୍ ତାପରେ ଦେମା ପିଆଜ, ପୁରା ଛୋଟ ଛୋଟ କାଟିଛେଁ। ଭଲସେ ଟିକେ ଦେମା ପିଆଜ ବି। ଟମାଟୋ ଦେଇଦେମା ଆଉ ଭଲସେ ଡାଲିକେ, ଡାଲି ଦେଇଦେମା, ମିକ୍ସ କରିଦେମା। ଡାଲି ତ ବଢ଼ିଆ ଭାବେ ଫୁଟିଗଲାନ। ଏବେ ଆମେ ଦେମା ଧନିଆ ପତ୍ର ପକେଇଦେମା ସେଣ୍ଟର ଲାଗି, ବଢ଼ିଆ ଲାଗ୍ସି ତାର ସ୍ମେଲଟା। ବସ୍, ତ ଦାଲ ଫ୍ରାଏ ମୋର ରେଡ଼ି ହେଇଗଲାନ। ଭଜା ଟିକେ, ଆମେ ତ ମାଛ ଖାଇମୁ, କିନ୍ତୁ ବାପା କାଣା ଖାଇବେ, ସେଥିର୍ଲାଗି ତାଙ୍କର୍ ଲାଗି ଏଟା ମିକ୍ସ ଭଜା। ଆଉ ଦେଖୁନ୍, ଦହି ବୁନ୍ଦିର ଲାଗି ଦହି ବୁନ୍ଦି ଇଏ କରିଦେଇଛେଁ, ଖାଲି ପରଜିବାର ବାକି ଅଛେ, ସେଟା ବି ପରଜି ଦେମି। ଆଉ କାଣା ଟିକେ ଚିପ୍ସ ଫିପ୍ସ ଛାନିଦେମି ବାପା ଲାଗି। ତାଙ୍କୁ ମେନ୍ ଜିନିଷ ରାତିରେ ରୁଟି ସାଙ୍ଗେ ତରକାରୀ ଥିସି ବୋଲିକିନା ସକାଲେ ଟିକେ ତରକାରୀ ଆଭଏଡ଼ କରସି, ଏସିଡ଼୍ର ଲାଗି ବୋଲିକିରି ତାଙ୍କର। ଓକେ, ଦହି ବୁନ୍ଦି ବନେଇଦେମା। ଦହି ବୁନ୍ଦିର ଲାଗି ତେଲ ଗରମ ହେଇଗଲାନ ଟିକେ। ଦହି ବୁନ୍ଦିର ତରକାରୀ ରେଡ଼ି। ଚାଲୁନ୍ ମିଶେଇଦେମା, ମିକ୍ସ କରିଦେମା। ଓକେ, ଦହି ବୁନ୍ଦି ବି ରେଡ଼ି, ଭଜା ବି ରେଡ଼ି ହେଇଗଲା। ଦେଖୁନ୍, ଇଆଡ଼େ ଦାଲ ଫ୍ରାଏ, ଇଆଡ଼େ ଭଜା, ଇଆଡ଼େ ଅଛେ ଦହି ବୁନ୍ଦି। ବେସ୍, ଏତ୍କି ଅଛେ। ଚିପ୍ସ ଛାନବାର୍ ଲାଗି କହୁଛନ୍, ବାପା ମନା କରୁଛନ୍। ତ ଠିକ୍ ଅଛେ, ଚାଲୁନ୍ ଫେର୍। ଭାତ ସିଆଡ଼େ ହେଇଛେ, ଆଡ଼େ ବାବୁର ଖାଦ୍ୟ ହେଇଛେ, ଆଡ଼େ ପିଆଜ, ଟମାଟୋ, ମସଲା ମସଲି ବାଟିକିନା ରେଡ଼ି କରିଦେଇଛେ। ଚାଲୁନ୍ ଫେର୍ ମାଛ ବନାମା। ମାଛ୍କେ ମୁଇଁ ଭଲସେ ଧୁଇକିନା ପୁରା ହଳଦୀ ଆଉ ଟିକେ ଚାଉଳ ଗୁଣ୍ଡ, ଲୁଣ ସ୍ଲାଇଟ୍ ଟିକେ ମିଶେଇକିନା ଗୋଲେଇକିନା ରଖିଦେଇଛେଁ। ଆଉ ମାଛ୍କେ ଆପଣମାନେ କେନ୍ତାକିନା ଧୁଇସନ୍? ମୁଇଁ ତ ପହଲା ମାନେ ସାଧା ନର୍ମାଲ୍ ଧୁଇସି, ତାରପରେ ଭିନେଗାର, ନିମ୍ବୁ, ଟିକେ ଲୁଣ ଆଉ ସ୍ଲାଇଟ୍ ଟିକେ ହଳଦୀରେ ଫେର୍ ଗୋଲେଇକିନା 5-10 ମିନିଟ୍ ଛାଡ଼ି ଦେସି ତାହାକେ ପାଣି ଦେଇକିନା। ତାପରେ ଫେର୍ ଲାଷ୍ଟକେ ହଳଦୀ ଗୋଲେଇକିନା, କାରଣ ତାର ସ୍ମେଲଟା ପଲାବା ବୋଲିକିନା। ତ ଟୋଟାଲି ରେଡ଼ି। ଇଆଡ଼େ ମୁଇଁ ତେଲ୍ ବି ଗରମ କରବାର୍ ଲାଗି ଗ୍ୟାସ୍ରେ ଚଢ଼େଇ ଦେଇଛେଁ। ଦେଖୁନ୍, ତେଲ୍ ହେଲା କି ନି, ମାଛ୍ ତାପରେ ଛାନି ବସ୍ମା। ଟିକେ ତେଲ୍ ତ ଗରମ ହେଇଗଲାନ, ଏବେ ମାଛ୍କେ ଛାଡ଼ିଦେମା। ଏନ୍ତା କିନା ସବୁ ଛାନିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମାଛ୍ ଛନା ଚାଲିଛେ। ଆହୁରି ଏତେଟେ ଅଛେ ତ ଏଟା ଅଧା ଛାନିଛେଁ। ଛାନମି କେତେବେଲେ, ରାନ୍ଧମି କେତେବେଲେ, ସିରିୟସଲି। ବନାମା ମାଛ୍। ତ ତେଲରେ ଦେଇଦେଲି ତେଜପତ୍ର ଗୋଟେ, ତାପରେ ଦେଇଦେମା ପିଆଜକେ। ମୁଇଁ ଦୁଇଟା ପିଆଜ ନେଇଛେଁ। ମାଛ୍ ତ ଦେଖୁନ୍, ସବୁ ରେଡ଼ି, କାଟିକିନା ରଖିଥିଲି। ଅଦା, ଲେସୁନ୍, ଜିରା ଆଉ ଧନିଆର ପେଷ୍ଟ ଏଟା। ଏବେ ଦେଇଦେମା ଏଥିରେ ଏନ୍ତା ହଳଦୀ, ଲୁଣ, ମିର୍ଚା ଗୁଣ୍ଡ ଆଉ ଟିକେ ଜଷ୍ଟ ମସଲା ଗୁଣ୍ଡ। ଟମାଟୋ ପକେଇଦେମା।
ମସଲା ତ ହେଇଗଲାନ, ଇହାଦେ ମାଛ ପକାମା।